ହଁ ସାଙ୍ଗମାନେ, ଆଜି ଆସନ୍ତୁ ଆମେ ଜାଣିବା ଆପଣ କେମିତି ବୋଟ୍ର ପ୍ରଡ଼କ୍ଟକୁ କେମିତି ୱାରେଣ୍ଟି କ୍ଲେମ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ବୋଟ୍ର କିଛି ପ୍ରଡ଼କ୍ଟ ଅଛି, ଯେମିତିକି ନେକ୍ ବ୍ୟାଣ୍ଡ ହେଲା, ଇୟରଫୋନ୍ ହେଲା କି ବ୍ଲୁଟୁଥ୍ ସ୍ପିକର୍ ହେଲା, ଆଉ ସେଇଟା ଯଦି ଆପଣଙ୍କ ୱାରେଣ୍ଟିରେ ଅଛି, ତାହେଲେ ଆପଣ କେମିତି ସର୍ଭିସ୍ କରିପାରିବେ। ଦେଖନ୍ତୁ, ସର୍ଭିସ୍ କରିବା ପାଇଁ ଦୁଇଟା ରାସ୍ତା, ତ ଅନଲାଇନ୍ ହେଲା କି ଅଫଲାଇନ୍ ହେଲା। ଅନଲାଇନ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଅନଲାଇନ୍ଟା ଦେଖିବା। ଅଫଲାଇନ୍ଟା ଆପଣ ତ ଜାଣିପାରିବେ ଯେ ସର୍ଭିସ୍ ସେଣ୍ଟର ଯଦି ଆପଣ ନିୟର ବାଇ ଅଛି, ତାହେଲେ ଆପଣ ୱାରେଣ୍ଟିରେ ଯେଉଁ ଆପଣ ଇନଭଏସ୍ ଥିବ, ଯେଉଁଠୁ ଆପଣ ଅର୍ଡ଼ର କରିଥିବେ, ସେଠି ତା'ର ଇନଭଏସ୍ଟା ନେଇକି, ପ୍ରଡ଼କ୍ଟ ନେଇକି ସର୍ଭିସ୍ ସେଣ୍ଟରକୁ ଯିବେ। ଆପଣଙ୍କୁ ତାହେଲେ ତା ପ୍ରୋସିଜର ଯେ ସବୁ କହିବେ, ତା ଆପଣ ସେଠି ରିପ୍ଲେସମେଣ୍ଟ କରିପାରିବେ। ଆଜି ଏବେ ଚାଲନ୍ତୁ ଦେଖିବା ଅନଲାଇନ୍ରେ କେମିତି କରିପାରିବେ। ଦେଖନ୍ତୁ, ଆପଣ ଅନଲାଇନ୍ରେ କମ୍ପ୍ଲେନ୍ ରେଜିଷ୍ଟର କରିବା ପାଇଁ ଆପଣଙ୍କୁ ଫାଷ୍ଟ ଏମିତି ବୋଟ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ତ ଆପଣ ସେଠୁ ଡାଇରେକ୍ଟ କ୍ଲିକ୍ କରିକି କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରିପାରିବେ। ପ୍ରଡ଼କ୍ଟ ଗ୍ରୁପ୍ ସିଲେକ୍ଟ କରିବା। ମୋର ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡଟା, ତେଣୁ ସିଲେକ୍ଟ କଲି। ତାପରେ ପ୍ରଡ଼କ୍ଟ ସିଲେକ୍ଟ କରିବା। ଦେଖନ୍ତୁ, ଆପଣ ଏ ପ୍ରଡ଼କ୍ଟଟା କେମିତି ଜାଣିବେ ନା, ଆପଣ ଯେଉଁ ପ୍ରଡ଼କ୍ଟ ମଗେଇଥିବେ ତା ଇନଭଏସ୍ରେ ସେ ପ୍ରଡ଼କ୍ଟର ନାଁ ଲେଖା ହେଇଥିବ, ଆପଣ ଦେଖିବେ। ତାପରେ ଆମେ ପିନ୍କୋଡ଼୍ ମାରିବା। ଦେଖନ୍ତୁ, ଏଠି ପିନ୍କୋଡ଼୍ ମାରିଲା ବେଳକୁ ଦେଖନ୍ତୁ, ଗୋଟେ କଥା ଦେଖାଯାଉ। ଦେଖନ୍ତୁ, ପିନ୍କୋଡ଼୍ ମୁଁ ବର୍ତ୍ତମାନ ଭୁବନେଶ୍ୱର ପିନ୍କୋଡ଼୍ ମାରିଲି, ଆଉ ଭୁବନେଶ୍ୱର ପିନ୍କୋଡ଼୍ ମାରିଲେ ଦେଖନ୍ତୁ ଏମିତି ଖୋଲିଯାଉଛି। ତ ଏଠି କେବଳ ସର୍ଭିସ୍ ସେଣ୍ଟର ହିଁ ଆଡ୍ରେସ୍ ଦେଖାଉଛି। ଆପଣ ଏଇଠୁ ହିଁ ଇଏ ପ୍ରଡ଼କ୍ଟ ଏଇଠି ଯାଇ ଦେବାକୁ ପଡ଼ିବ, ଆପଣଙ୍କୁ ହୋମ୍ ପିକଅପ୍ ହେଇପାରିବନି। ଆପଣଙ୍କ ଏରିଆରେ ଦେଖନ୍ତୁ, ଆପଣ ଯଦି ପିନ୍କୋଡ଼୍ ମାରିଲା ପରେ ଏମିତି ଦେଖାଉଛି, ତାହେଲେ ଆପଣଙ୍କୁ ସର୍ଭିସ୍ ସେଣ୍ଟର ହିଁ ଯିବାକୁ ପଡ଼ିବ। ଏବେ ଚାଲନ୍ତୁ, ମୁଁ ପୁରୀ ପିନ୍କୋଡ଼୍ ମାରିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ପୁରୀ ପିନ୍କୋଡ଼୍ ମାରିଲି। ଏଇଟା ଦେଖନ୍ତୁ, ଏବେ ୱେବସାଇଟ୍ରେ ଯେ କମ୍ପ୍ଲେନ୍ ପାଇଁ ଫର୍ମ ଆସିଲା ଭାରି, ତାପରେ ଫିଲ୍ଅପ୍ କରିବା। ଏଠି ଦେଖନ୍ତୁ ନେମ୍ ରହିଲା, ଏଠି ଇମେଲ୍ ଆଡ୍ରେସ୍, ମୋବାଇଲ୍ ନମ୍ବର ଦେବେ, ଏଠି ପିକଅପ୍ ଆଡ୍ରେସ୍ ଦେବେ, କେଉଁ ଜାଗା ଆପଣ ଅଛନ୍ତି, ଲ୍ୟାଣ୍ଡମାର୍କ ଦେବେ। ତାପରେ ଏଠି କେଉଁ ପ୍ରୋବ୍ଲେମ୍ ହେଇଛି, ୱାନ୍ ସାଇଡ଼୍ ପ୍ରୋବ୍ଲେମ୍ କି କେଉଁଠୁ ଆପଣ ପରଚେଜ୍ କରିଥିଲେ ସେଇଟା ସିଲେକ୍ଟ କରିବେ। ତାପରେ ଡିସ୍କ୍ରିପ୍ସନ୍ରେ କ'ଣ ଯଦି ଲେଖିବା କଥା ଲେଖିବେ। ଏଠି ଇନଭଏସ୍ ଆପଣ ଯେଉଁ ୱେବସାଇଟ୍ରୁ ଆଣିଥିଲେ ସେଠୁ ଇନଭଏସ୍ ଡାଉନଲୋଡ଼୍ କରିକି ଦେଖିବେ। ଏଠି ତାପରେ ପରଚେଜ୍ ଡେଟ୍ ଲେଖିବେ, ତାପରେ ଆଗ୍ରି ଟର୍ମ ଆଣ୍ଡ କଣ୍ଡିସନ୍ କରିକି ତାପରେ ଓକେ କରିବେ। ଦେଖନ୍ତୁ, ଏବେ ତ ମୁଁ ସବୁ ଯାକ ଫର୍ମ ଫିଲ୍ଅପ୍ କରିସାରିଲାଣି। ଏବେ ଆମେ ସବମିଟ୍ କରିବା। ଦେଖନ୍ତୁ, ସବମିଟ୍ କଲା ପରେ ଏମିତି ଆପଣଙ୍କୁ ଟୋକନ୍ ନମ୍ବର ଜେନେରେଟ୍ ହେବ। ଆପଣ ଏଇ ଟୋକନ୍ ନମ୍ବରଟାକୁ ବୋଟ୍ର ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ ଯେ ଆପଣ କେତେ ଦିନ ପରେ ଆସିବ। ଦେଖନ୍ତୁ, ଜିନିଷ ସେ ନେବାକୁ ତାପରେ ଆସିବେ 7 ଦିନ ଭିତରେ ଆସିବେ। ଯେମିତି ଆପଣଙ୍କୁ କଣ୍ଟାକ୍ଟ କରିବେ କୋରିଅର ବାଲା, ଆପଣଙ୍କଠୁ ଜିନିଷ ନେଇଯିବେ। ଆପଣଙ୍କୁ ଠୁ ଜିନିଷ ନେଲା ପରେ ପୁଣି କେତେ ଦିନ ଭିତରେ, 10ରୁ 15 ଦିନ ଭିତରେ ଆପଣଙ୍କୁ ଜିନିଷ ପୁଣି ଆପଣଙ୍କ ଆଡ୍ରେସ୍ରେ ଆସି ଜିନିଷ ପହଞ୍ଚିଯିବ। ଦେଖନ୍ତୁ, ସେ ଟୋକନଟା ଆମେ ଚେକ୍ କରିବା ପାଇଁ ଆପଣଙ୍କୁ ଏ ୱେବସାଇଟ୍ ଖୋଲିବାକୁ ପଡ଼ିବ ଆଉଥରେ। ତାପରେ ଦେଖନ୍ତୁ, ଆର ବି ଲିଙ୍କ୍ ମୁଁ ଦେଇଦେଉଛି। ଦେଖନ୍ତୁ, ଆପଣ ସେ ଟୋକନଟା ଚେକ୍ କରିବେ ଯେ କେତେ ଦିନ ସେ ଆସିବେ ନା ଆପଣଙ୍କ ଜିନିଷ ନେଲା ପରେ ଆପଣଙ୍କୁ କେତେ ଦିନ ଭିତରେ ଦେବେ। ସବୁ ଅପଡ଼େଟ୍ ଆପଣଙ୍କୁ ଏଇଥିରେ ଆସିବ। ଆର ବି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏବେ ଟୋକନ୍ ଯେଉଁ ମିଳିଛି ସେ ଟୋକନ୍ ନମ୍ବରଟା ଲେଖିବା। 39 3 9 4 3 9। ଆମେ ଏବେ ସବମିଟ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଇଏ ଆଜି ରେଜିଷ୍ଟ୍ରେସନ୍ ହେଲା, ସେଥିପାଇଁ କିଛି ଏହାର ଅପଡ଼େଟ୍ ନାହିଁ। ଏ ଆପଣ ଏମିତି ଅପଡ଼େଟ୍ ଦେଖିପାରିବେ ଯେ ପ୍ରଡ଼କ୍ଟ ଗଲା ନା ନାହିଁ, ଆସିଲାନି, ସବୁ କିଛି ଅପଡ଼େଟ୍ ଆପଣ ଏଇଠୁ ଦେଖିପାରିବେ। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆଉ ଏମିତି ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।